ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ବର୍ଷା ଭିଜା ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ନା ରାତିରୁ ପୁରା ଆରମ୍ଭ ହେଇଯାଇଛି ବର୍ଷା। ଆଗ ଦିନ ଖାଲି ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ରାତିରୁ ବହୁତ ଜୋରସେ ବର୍ଷା ହେଉଛି। ବହୁତ ଜୋରସେ ମାନେ ଢାଳୁ ନାହିଁ ବର୍ଷା, କିନ୍ତୁ ବର୍ଷା ଅହରହ ନାଗିକି ରହିଛି, ବିଲକୁଲ ବି ଛାଡ଼ୁନାହିଁ। ଯେ ଏରକମ ନା ରାସ୍ତାଘାଟ ସବୁ କାଦ ହେଇଗଲାଣି ଆଉ ଓଦା ବି ସବୁ ହେଇଗଲାଣି। ରାତିରୁ ଯେ ବର୍ଷା ଆରମ୍ଭ ହେଇଛି, ଛାଡ଼ିବାର ନାଁ ବି ଧରୁନାହିଁ। ସକାଳୁ ଉଠିକି ଦେଖିଲା ବେଳକୁ ସେମିତି ବର୍ଷା ଚାଲିଛି ହିଁ ଚାଲିଛି। ଆଉ ଶୀତ ବହୁତ ଜୋରସେ ଲାଗୁଛି। ଆଉ ଏ ବର୍ଷା ପାଗକୁ ଶୀତ ଦିନର ଯେଉଁ ବର୍ଷା, ଭାବିପାରିବେନି କେତେ ମାତ୍ରାର ଶୀତ ଲାଗୁଛି ବୋଲିକି। ସମୟ ଦେଖିପାରୁଥିବେ ବର୍ତ୍ତମାନ 6ଟା 15। ସେଇଥିରେ କ'ଣ ନା ଗେଲନ ଯାଇଛି ଟ୍ୟୁସନ୍ ପଳେଇଛି। ମିକିଲି କିନ୍ତୁ ଆଜି ଟ୍ୟୁସନ୍ ଗଲାନି। ମୁଁ ସକାଳୁ ଉଠି ପଡ଼ିକି ଖାଲି ବାସି କାମ କ'ଣ, ଖାଲି ଘରଦ୍ୱାର ଝାଡ଼ୁ କରିଦେଇକି ଆସିକି ନା ଟିକେ ଚା କରିଦେନି, କାରଣ ଏତେ ଶୀତ ଲାଗୁଥିଲା ଯେ ନ କହିବା କଥା। ଆଗ ଟିକେ ଚା କରିଦେନି ସକାଳୁ ସକାଳୁ, ମାନେ ଆଗ ଟିକେ ଗରମ ଗରମ ଚା ପିଇଦେବା, ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ କରିବା। ମାନେ ବର୍ଷା ଛାଡ଼ିଲା ପରେ ଆଉ ସବୁ କାମ କରିବା, ଯେ ସବୁ କାମ ସବୁ ରହିଛି। ତାପରେ ଚା ମୁଁ ରେଡ଼ି କରିଦେଇଥିଲି। ଦେଖିପାରୁଥିବେ ବାବା ଭାଇ ବସିକି ଏରକମ ଚା ପିଉଛନ୍ତି ପୁରା ଗୁଡ଼ି ଗାଡ଼ି ହେଇକି। ଚା ପିଇବା ସରିଲା ପରେ ଅପେକ୍ଷା କରିଥିଲି, ଟିକେ ବର୍ଷା ଯେରକମ କମିଲା, ମୁଁ ଯାଇକି କ'ଣ ନା ବାସନ ଯେ ଥିଲା ଟ୍ୟୁବୱେଲ୍ ପାଖରେ ଯାଇକି ବାସନକୁ ଧୋଇ ଆଣି। ଏବେ ବି ବର୍ଷା ପକାଉଛି କିନ୍ତୁ କମୁନାହିଁ ବର୍ଷା, ସେଇ ରକମ ଝିପା ଝିପା ବର୍ଷା ପକାଉଛି। ମୁଁ ସେଇଥିରେ କ'ଣ ନା ଯାଇକି ଓଦା ହେଇକି ବାସନ ଧୋଇ ଆଣିଲି। ବାସନ ସିନା ଧୋଇ ଆଣିଲି, କିନ୍ତୁ ମୋତେ ମୋ ଦେହ ବି ଖରାପ ହେଇଗଲା ବହୁତ ଜୋରସେ। ଆଜି ଯେ ମୁଁ ଭଏସ୍ ଦେଉଛି, ମୋତେ ବହୁତ ଜୋର ଥଣ୍ଡା, ନିଶ୍ୱାସ ମାରି ହେଉନି। ଯାହା ହଉ, ସେଇଥିରେ କ'ଣ ନା ମୁଁ ଆପଣଙ୍କ ପାଇଁକି ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓରେ ଭଏସ୍ ଦେଉଛି। ତାପରେ କ'ଣ ନା ମୁଁ ଆସିକି ବାସନ ଧୋଇଥିନି, ଓଦା ହେଇଥିନି। ତାପରେ ଗାଧୁଆ ପାଧୁଆ କାମ ସରେଇ ଦେଇକି ସକାଳ ରୋଷେଇ ପାଇଁକି ପଳେଇ ଆସିନି। କେବଳ ଭାଇଙ୍କ ପାଇଁକି ହିଁ ପରଟା ବନେଇମି ଆଉ ଆମେ ସମସ୍ତେ କ'ଣ ନା ମୁଢ଼ି ଖାଇବା, ସେଥିପାଇଁକି ଭାଇଙ୍କ ପାଇଁକି ପରଟା କରିଦେଇଥିନି। ଆଉ ନାଗିଯାଇଥିନି କାମରେ। ତ ଶୀତ ହଉ କି ଗରମ ହଉ, ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ଆଉ ଅଳସକୁ ଅଳସ କଲେ କ'ଣ ହେବ? ଆଉ ଯାହା ହଉ, ବର୍ଷା ପାଗ ଏନ୍ଜୟ ମାନେ ଲାଗୁଥିଲା କେରଙ୍କ କେହି କରିଦିଅନ୍ତେ କି ଗରମା ଗରମ ଖାଇଦିଅନ୍ତୁ, କିନ୍ତୁ ସେରକ ତ ଆଉ କରିହେବନି। ଯାହା ବି ହଉ ନିଜକୁ କରିବାକୁ ପଡ଼ିବ। ତାପରେ ଭାଇଙ୍କ ପାଇଁକି ପରଟା ମୁଁ ବେଲି ଦେଇଥିନି, କେବଳ ଭାଇ ହିଁ ଖାଇଥିଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ପ୍ରଥମେ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଯାଇକି ପହଞ୍ଚେ, ଆପଣ ହିଁ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ କ'ଣ ନା ଗଲା ଭିଡ଼ିଓରେ ସୁଲତା ଦିଦି କହିଛନ୍ତି ଯେ ସେ ବେଙ୍ଗଲୁରୁ ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ ତାଙ୍କୁ କ'ଣ ନା ମୋ ଭିଡ଼ିଓ ବହୁତ ଭଲ ଲାଗେ। ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଏତେ ଦୂରରେ ଥାଇକି ବି ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଏମିତି ଭଲରେ ଆଉ ସୁସ୍ଥରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ମୋ ଭିତରେ ଭଲ ପାଇବାଟା ଏମିତି ବଢ଼ି ବଢ଼ି ଚାଲୁ ପଛେ କମିବାର ନାଁ ନ ଧରୁ, କାହାରି ନଜର ନ ଲାଗୁ ଆମ ଭଲ ପାଇବା ଉପରେ। ତ ଏମିତି ଭାବରେ ମୋର ସକାଳ କାମ ଚାଲିଥିଲା। ଆଜି କିନ୍ତୁ ଦେହ ବହୁତ ଖରାପ। ଆଜି ଦିନସାରା ମୁଁ ଭିଡ଼ିଓ ବି କରିନାହିଁ। କାଲି ଯେ ବର୍ଷାରେ ଓଦା ହେଇପଡ଼ିଥିଲି, ଖାଲି କ'ଣ ସେତିକି କ'ଣ ବାସନ ଧୋଇଥିଲି ନା, ତାପରେ ଗାଈ ପାଖକୁ ବି ଯାଇତେ ହେଇଥିଲା, ବାଡ଼ିରୁ ପରିବା ପତ୍ର ବି ତୋଳା ତୋଳି ସବୁ କରିଥିଲି। ଗାଧୁଆ ପାଧୁଆ କରିସାରିଲା ବେଳକୁ ଦେହ ଯେ ଖରାପ ହେଇଥିଲା ନା, ସେ ଭଲ ରକମ ଛାଡ଼ିଥିଲାନି। ପୁଣି ତା ସାଙ୍ଗରେ କ'ଣ ନା ବର୍ଷାରେ ଯେ ଓଦା ହେଇଗନି ଆଉ ଗାଧୁଆ ପାଧୁଆ ଯେ କରିଥିଲି, ଗରମ ପାଣି କରିକି ତ ଗାଧେଇଥିଲି, ତଥାପି ବି ମୋ ଦେହ ଖରାପ ହେଇଯାଇଛି। ଆଉ କ'ଣ ନା ଆଜି ଯେ ଭଏସ୍ ଦେଉଛି, ଆଜି ସକାଳ ପୂରୁ ଥଣ୍ଡା ମାନେ ଭୀଷଣ ଥଣ୍ଡା ହେଇଛି ମୋତେ।
ଆଣିଲୁ?
ହଁ,
ବର୍ଷାଟା ତାର ସକାଳ ପୂରୁ କମୁନାହିଁ, ଆସ୍ତେ ଆସ୍ତେ ବଢ଼ୁଛି ପଛେ କମୁନାହିଁ।
ସକାଳୁ ନା ରାତିରୁ?
କାଲି ତ ଦିନ ସାରା ହଉଥିଲା, ଆଜି ତ ଛତା ଛତା ଖୋଲିଯା। ସାଇକେଲ ଚଲାନି, ଗୋଡ଼ ଉଦା ହେଇଯିବନି କି?
ଦେଖିବା କ'ଣ ହଉଛି।
ଦେଖିକି ଯିବୁ। ଏଠି ମୋର ଚୁଲି ପାଖରେ ଏଇରକମ ହେଇ ଉଦା ପାଣି ପଡ଼ୁଛି। ସେଠି ମୁଁ ବସେଇଥିନି, କାଢ଼ି ପକେଇଛନ୍ତି, ପାଣି ପଡ଼ୁଛି। ଦେଖିବା କ'ଣ କରିମି।
ବର୍ଷାଟା ତାର ତ କମିବାର ନାଁ ଧରୁନି। ଆସ୍ତେ ଆସ୍ତେ ରାତିରୁ ଜୋରୁ ବର୍ଷା ଆରମ୍ଭ ହେଇଯାଇଛି। ଏରକମ ହେଉଛି। ସେଠି ଲୁଗା ଘାରି ଦେଇଥିନି, ଆଉ ଛାଟୁଥିଲାନି, ତା ଦେହକୁ ପୁଣି ଛାଟିଲାନି। ସକାଳ ଖିଆପିଆ ସବୁ ସରିଲା। ମିକିଲି ସ୍କୁଲ ପଳେଇଲାନି, କାହିଁକିନା ମିକିଲି ସ୍କୁଲଟା ଆମର ଏଇଠି ପାଖର ନା, ଗେଲେନ ସ୍କୁଲଟା ଦୂର ବାଟ। ସେ ସାଇକେଲରେ ଯିବ, 5 10 15 ମିନିଟ୍ ଲାଗିଯିବ ଯାଇ ତାକୁ ପହଞ୍ଚିଲା ବେଳକୁ ସ୍କୁଲକୁ। ସେଥିପାଇଁକି ବର୍ଷାଟା କମୁନି, ଛତା ନେଇକି ସେ ଗଲା, ଯାଇକି ପହଞ୍ଚିବ। ପହଞ୍ଚିଲା ବେଳକୁ ମୋତେ ଲାଗୁଛି ଓଦା ହେଇଯିବ ବୋଲିକି। ଛତା ସିନା ଦେହଟା ମାନେ ମୁଣ୍ଡଟା ଶୁଖିଲା ରହେ, କିନ୍ତୁ ଗୋଡ଼ ହାତ ଓଦା ହେଇଯିବ। ଯାହା ହଉ, ସକାଳେ ଖିଆପିଆ ସରିଗଲା। ସକାଳେ ଭାଇଙ୍କ ପାଇଁକି ପରଟା ଆଉ ଟମାଟୋ ଚଟଣି ବନେଇ ଦେଇଥିନି। ଆଉ ଆମେ ସମସ୍ତେ କ'ଣ ନା ମୁଢ଼ି ଖାଇଛେ। ମୁଢ଼ି ଖାଇସାରିକି ବାସନ କୁସନ ଏଇଠି ସବୁ ଧୋଇଦେନି। ବାହାରେ ତ ଦେଖିପାରୁଥିବେ କେରକମ ବର୍ଷା, ଆଉ ଚୁଲି ପାଖଟା ମୋର କେରକମ ଓଦା ହେଇଛି। ତ ଯାଉଛି ଦେଖିମି। ସକାଳେ ଟିକେ ବର୍ଷା କମିଯାଇଥିଲା, ମୁଁ ଚୁଲି ପାଖଟା ପୁରା ବାଗେଇ ଦେଇଥିନି, ଶୁଖି ଯାଇଥିଲା, ଭଲ ରକମ ହେଇଥିଲା, ରୋଷେଇ କରି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପୁଣି ଯେଉଁ ଜୋର ଯେଉଁ ବର୍ଷା ହେଲା, ଉପରେ ଯେ ଜରି ପଡ଼ିଛି, ସେ ଜରି ବାଟି କରିନା ପାଣି ସବୁ ଠୋପା ଠୋପା ହେଇକି ବୋହିକି ପଡ଼ୁଛି। ଦେଖିବା କ'ଣ ହେଉଛି। ଯଦି ଚୁଲି ପାଖ ରୋଷେଇ କରିହେବ, ଭାତଟା ସେଇଠି କରିଦେମି, କିନ୍ତୁ ତରକାରୀ ପତ୍ର ସବୁ ଗ୍ୟାସ୍ରେ କରିମି ବୋଲିକି ଭାବିଛି। ତ ବର୍ତ୍ତମାନ ଯାଉଛି ଚୁଲି ପାଖକୁ, ସେଠି ଅବସ୍ଥା କିରକମ ଦେଖିକି ତାପରେ ଯାଇକି ଯାହା କରିବି।
ଏଠି ପରିସ୍ଥିତି ଏମିତି। ଏଇଠି ଯେ ଦିଆ ହେଇଥିଲା ଯେ ଗୋଟେ ବାଉଁଶ ଦିଆ ହେଇଥିଲା ଯେ ଏଇଟା ଏମିତି ଦିଆ ହେଲା, ତାର ପାଣି ହେଇଗଲା ପରେ ଜରିରେ ଯେତେବେଳେ ପାଣି ଭର୍ତ୍ତି ହେଇଗଲା ନା, ସେ ବାଉଁଶଟା ତାର ଭାଙ୍ଗିକି ଭାଙ୍ଗିଗଲାଣି। ଏଠି ଆଉ ରାନ୍ଧି ହେଲା ଭଳିଆ ମୋତେ ନାଗୁନି, କାହିଁକିନା ବହୁତ ଜୋରସେ ବର୍ଷା, ବହୁତ ଜୋରସେ ହେଉଛି ଏଇ ବାହାରେ, ଆଉ ପାଣି ଏଠି ଭର୍ତ୍ତି ହେଇଯାଉଛି। କିଛି କଥା ନାହିଁ, ରାନ୍ଧି ହେଇଥାନ୍ତା, ପାଣି ଯେ ପଡ଼ୁଥିଲା ବାହାର କରିଦେନି, ଏବେ ରାନ୍ଧି ହେଇଥାନ୍ତା। କିନ୍ତୁ ଏଠି ଯେଉଁ ଭାଙ୍ଗିଗଲା ନା, ଏଠି ବାଉଁଶଟା ଭାଙ୍ଗିଗଲା ନା, ଓଜନ ହେଇକି ଜରିଟା ଯେତେବେଳେ ଓଜନ ହେଇଗଲା ନା, ବାଉଁଶ ଉପରେ ପଡ଼ିକି ବାଉଁଶଟା ଭାଙ୍ଗିଗଲା। ତ ଆଉ ମୋତେ ନାଗୁଛି ଏଠି ଆଉ ରାନ୍ଧି ହେବନି, କେ ମୁହୂର୍ତ୍ତରେ ଉପରେ ପାଣି ପଡ଼ିବ, ରାନ୍ଧି ହେବନି। ତ ଯାଉଛି ଗ୍ୟାସ୍ରେ ରାନ୍ଧିମି। ଦେଖିପାରୁଥିବେ ବର୍ଷା କେରକମ ହେଉଛି, କମୁନାହିଁ, ଟିକେ ଟିକେ କମିଲେ କିଛି ହୁଅନ୍ତା ନା, କିନ୍ତୁ ବିଲକୁଲ ବି କମୁନାହିଁ। ଏଠି କେତେ ପରିଶ୍ରମ କରିଥିଲା, କିନ୍ତୁ କିଛି ହେଇପାରିଲାନି। ତ ମୁଁ ଯାଉଛି ଗ୍ୟାସ୍ରେ ଏବେ ଭାତ ବସେଇଦେମି, ପାଣି ଫାଣି ସବୁ ନେଇଯାଏ ଘରକୁ, ନେଇକି ଗ୍ୟାସ୍ର ରନ୍ଧାବଢ଼ା କରିବି। ଆଉ ଆଜି ତ ଆଉ ଚୁଲି ପାଖରେ ରୋଷେଇ କରିହେବ ନାହିଁ, ଗ୍ୟାସ୍ରେ ରୋଷେଇ କରିମି। ସେଇଥିପାଇଁ କ'ଣ ନା ଘର ଭିତରେ ଯେତିକି ପାଣି ଦରକାର ଥିଲା, ଯେରକମ ପିଇବା ପାଣି ଆଉ ରୋଷେଇ ପାଇଁକି ଯେତିକି ପାଣି, ସବୁ ମୁଁ ନେଇଯାଇଥିଲି, ଘର ଭିତରକୁ ନେଇଯାଇଥିଲି। ଆଉ ବାହାର କାମ ଯେତିକି, ଯେରକମ ଗାଈ କାମଠୁ ଆରମ୍ଭ କରିକି ଆଉ ଯେତିକି ବି ସବୁ ବାହାର କାମ ଥିଲା, ସବୁ କ'ଣ ନା ସବୁ ସରେଇ ଦେଇକି ଯାଇଥିଲି। ଯାଇକି ଗ୍ୟାସ୍ରେ ହିଁ ରୋଷେଇବାସ କରିଥିଲି ଦ୍ୱିପହର ପାଇଁକି।
ବାହାର କାମ ଯେତିକି ସବୁ ସରେଇ ଦିଆନି, ପିଇବା ପାଇଁକି ଯେତିକି ପାଣି, ରୋଷେଇ ପାଇଁକି ପାଣି ସବୁଦିନ ଆସିଛି। ବାସନ କୁସନ ଧୁଆ ଧୁଇ, ତାପରେ ଗାଈ ବି ଗୁହାଳ ଅଛନ୍ତି, ତାଙ୍କ ପାଖରୁ କୁଟା ପକେଇକି ଗୋବର ଫୋବର ସବୁ ଖରକା ଫରକା କରିକି ଠୁଳେଇ ଦେଇକି ସବୁ କାମ ସରେଇ ଦେଇକି ପଳେଇ ଆସିନି। ଏଠି କ'ଣ ଭାତଟା ବି ସବୁଦିନ ଭଳିଆ ଯେରକମ ଚୁଲିରେ ବସେଇ ଦେଇକି ଯାଏ, ସେରକମ ଆଜି ବି ଗ୍ୟାସ୍ର ଭାତଟା ବସେଇ ଦେଇକି ଯାଇକି ସେପଟର କାମ ସରେଇକି ଆସିଲା ବେଳକୁ ଦେଖିପାରୁଥିବେ ଭାତ ଫୁଟିଲାଣି। ଆଉ ତରକାରୀ କରିମି। ତରକାରୀ ତ କରିମି, ସବୁଦିନ ଯେରକମ କରୁଛି ସେରକମ ତରକାରୀ ତ କରିମି, କିନ୍ତୁ ଯେହେତୁ ବର୍ଷା ପାଗ ନା, ଭାବିନି ଆଜି ଟିକେ କିଛି ସ୍ପେଶାଲ୍ ବନେଇମି। ସ୍ପେଶାଲ୍ କ'ଣ ବନେଇମି, କ'ଣ ବନେଇମି, ସେରକମ ମାନେ ମନକୁ ଭାବୁ ଭାବୁ କିଛି ବି ମନକୁ ଆସିଲାନି କିଛି ସେରକମ ସ୍ପେଶାଲ୍ ବନେଇବା ପାଇଁକି। କାହିଁକିନା ଛୁଆ ଦୁଇ ଜଣ ସ୍କୁଲ, ବାବା ସମସ୍ତେ ସ୍କୁଲ ପଳେଇଛନ୍ତି, ଭାଇ ମୁଁ ଦୁଇ ଜଣ ଅଛି ଘର ପାଖର। ଭାଇ ଛକକୁ ଯାଇଛନ୍ତି, କ'ଣ ମାଛ ଆଣିବେ କି କ'ଣ କରିବେ ସେଟା ଆସିଲେ ଜଣାପଡ଼ିବ। କିନ୍ତୁ ମୁଁ କ'ଣ ନା ଆଜି ଯାଇଥିଲି ବାଡ଼ିକି ଯାଇଥିଲି। ବାଡ଼ିରେ ଦେଖିଲା ବେଳକୁ ପୁଇ ଶାଗ ଯେ ଥିଲା, ତ କେତେ ସୁନ୍ଦର ପୁଇ ଶାଗ ହେଇକି କଅଁଳିଛି ଯେ ପୁରା ଲୋଭନୀୟ ପୁଇ ଶାଗ ହେଇଥିଲା। ମୁଁ ତ ଦେଖେଇଛି ଆପଣଙ୍କୁ ଆଗରୁ ପୁଇ ଶାଗ ଗଛ। ସେଥିରେ କ'ଣ ଏବେ ଫୁଲ ଆସିଲାଣି, ତାପରେ କଢ଼ ବି ଆସିଲାଣି, କେତେ ସୁନ୍ଦର ହେଇଛି ପୁରା, ମାନେ ଛେନଛେନିଆ ପୁଇ ଶାଗ ହେଇଥିଲା। ତ ମୋର ଲୋଭ ହେଲା, ମୁଁ ଘିନିକି ପଳେଇ ଆସିନି। ଆଉ ପୁଇ ଶାଗ ତ ସବୁବେଳେ ପୁଇ ଶାଗ ଖଡ଼ୁଛି, ଘାଣ୍ଟ କରୁଛି, ଯାହା ବି କରୁଛି। ଆଜି କିନ୍ତୁ ଭାବିନି ପୁଇ ଶାଗରେ ଟିକେ ଅଲଗା ପ୍ରକାରର ତରକାରୀ ବନେଇମି, କାହିଁକିନା ବର୍ଷା ପାଗ, ଟିକେ ଅଲଗା ପ୍ରକାର ତରକାରୀ ବନେଇମି, ବନେଇକି ଖାଇବା। ଦେଖିବା ଚାଲନ୍ତୁ କ'ଣ ବନେଇମି ଅଲଗା ପ୍ରକାର ତରକାରୀ। ସବୁ ବାହାର କରିକି ରଖିଛି। ପୁଇ ଶାଗକୁ କାଟିକି ତାକୁ ଧୋଇକି ଧିନି ଆସି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେ ପୁଇ ଶାଗ, ବାଡ଼ି ପୁଇ ଶାଗ ନା। ଆଉ ପୁରା ତାର କଢ଼ ବି ଆସିଲାଣି, ଛୋଟ ଛୋଟ କଢ଼ ଆସିଲାଣି, ଫୁଲ ବି ଆସିଲାଣି। ଆଉ ତାକୁ ନା ଏଇଟାକୁ ଆମେ ପୁଇ ଥୁଡ଼ ବୋଲିକି କହୁ। ଆଉ ଏଇ ପୁଇ ଥୁଡ଼ଟା ହେଲେ ନା ଶାଗଟା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ଯେତେବେଳେ ମାନେ ନୂଆ ନୂଆ ଶାଗ ହେଇଥିବ, ସେତେବେଳେ କ'ଣ ନା ପାଣିଚିଆ ପାଣିଚିଆ ଟିକେ ଲାଗେ। କିନ୍ତୁ ଯେତେବେଳେ ମାନେ ପୁଇର ହେରିକା ଥୁଡ଼ ଆସିଯାଏ, ମାନେ ଏଇ କଢ଼ଟା ଯେତିକି ଆସିଯାଏ, ଆମେ ଏଇଟାକୁ ଥୁଡ଼ ବୋଲିକି କହୁ। କଢ଼ ଆସିଗଲା ପରେ କ'ଣ ନା ଭଲ ଲାଗେ ଖାଇବା ପାଇଁକି। ସେଥିପାଇଁକି ମୁଁ ଆଜି ଘିନି ଆସିଛି ପୁଇ ଶାଗ ଆଉ ମସୁର ଡାଲି ଦେଇକି ଗୋଟେ ତରକାରୀ ବନେଇମି, ଭିନ୍ନ ପ୍ରକାରର ତରକାରୀ। କେରକମ ନାଗୁ ଦେଖିବା। ଆଜି ଜୀବନର ପ୍ରଥମ ଥର ପାଇଁକି ମୁଁ ଟ୍ରାଏ କରୁଛି, ଦେଖିବା କେରକମ ହେଉଛି ତରକାରୀଟା, କେରକମ ଲାଗୁଛି। ଯଦି ଭଲ ଲାଗିଲା ତ।
ତ ନିଶ୍ଚୟ ଆଗକୁ ବି ସେରକମ ବନେଇମି, କିନ୍ତୁ ଆଜି ବନେଇକି ଦେଖେ କେରକମ ନାଗୁଛି। ପୁଇ ଶାଗ ମସୁର ଡାଲି ଦେଇକି ତରକାରୀ ବନେଇମି। ଚାଲନ୍ତୁ, ଆଗେ କ'ଣ କରିମି ନା ମସୁର ଡାଲିକି ତ ପ୍ରେସର କୁକର୍ ବସେଇଦେମି ସିଝିବା ପାଇଁକି, ନହେଲେ ସମୟ ଲାଗିବ। ଆଉ ପୋଇ ଶାଗକୁ କାଟିକି ଧୁଆ ଧୁଇ କରିକି ରେଡ଼ି କରିକି ଦିନେ ଆସେ। ଆଉ ୟା ପାଇଁ କ'ଣ ନା ମସଲା ସେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ମସଲା ହିଁ କରିମି। ଯେରକମ ସବୁ ମସଲା, ମୁଁ ତ ସେଇ ସେତିକି ହିଁ ମସଲା ଦିଏ, ଆଉ ଅଲଗା କିଛି ମସଲା ଦିଏନି। ଏଇଠି ବାହାର କରିକି ରଖିଛି ଅଦା, ରସୁଣ, ପିଆଜ ବାହାର କରି ରଖିଛି, କଞ୍ଚା ଲଙ୍କା ଦେଇକି ଆର ମସଲା ବାଟିଦେମି। ଆଉ ୟାକୁ କ'ଣ ନା ପୋଇ ଶାଗକୁ କାଟିକି ଡାଲି ଧୋଇକି ସିଝେଇ ସାଜେଇକି ରେଡ଼ି କରିକି ରଖିଦିଏ। ତାପରେ ମୁଁ ଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି, କେରକମ ବନଉଛି, କ'ଣ କରୁଛି ସବୁକିଛି।
ମୁଁ ତ ସେପଟେ ପୁଇ ଶାଗ ଘାଣ୍ଟ କରିମି ବୋଲି ସବୁ ରେଡ଼ି କରୁଥିନି, ତା ଦେଖିଲା ବେଳକୁ ଭାଇଜି ଯାଇଥିଲେ ଛକକୁ। ମା ଦେଖିଲା ବେଳକୁ ମାଛ ପାଇଲେନି, ମାଛ ବାଲା କେହି ଆସିନାହାନ୍ତି ବର୍ଷା ଯୋଗୁରୁ। ସେଇଥିପାଇଁ କ'ଣ ନା ଛକରୁ ଅଣ୍ଡା ଘିନିକି ଆସିଲେ। ଆଜି ଦ୍ୱିପହରେ କ'ଣ ନା ପୁଇ ଶାଗର ଯେଉଁ ପୁଇ ଶାଗ ମସୁର ଡାଲି ଦିଆ ଘାଣ୍ଟ କରିମି, ଆଉ କ'ଣ ନା କରିମି ଅଣ୍ଡା ଝୋଳ କରିମି। ସେଇଥିପାଇଁ ଅଣ୍ଡା ଯେ ଘିନିକି ଆସିଲେ ତାକୁ ସବୁ ବାହାର କରିଦେଇକି ଅଣ୍ଡାକୁ ସିଝିବା ପାଇଁ ବସେଇଦେମି। ମୁଁ ତ ଡାଲି ବସେଇଥିନି, ଡାଲି ଅଲରେଡ଼ି ସିଝି ଯାଇଛି। ତାପରେ ଭାତ ବି ମୋର ହେଇଗଲାଣି, ଆଉ ପୋଇ ଶାଗକୁ ବି କାଟି କୁଟିକି ସବୁ ରେଡ଼ି କରିକି ରଖିଦେଇଛି। ଆଉ ସେପଟେ କ'ଣ ନା ଅଣ୍ଡାଟା ବସେଇଦେମି। ଅଣ୍ଡା ବସେଇ ଦେଇକି ମୁଁ ଏପଟେ କ'ଣ ନା ମସଲା ପତ୍ର ସବୁ ରେଡ଼ି କରିମି। ରେଡ଼ି ହେଇସାରିଲା ବେଳକୁ, ଏପଟେ ସବୁ କାମ ସରିଲା ବେଳକୁ ସେପଟେ ଅଣ୍ଡା ସିଝିଯାଇଥିବ। ଅଣ୍ଡା ତରକାରୀଟା କରିଦେମି। କରିଦେଇକି ତାପରେ କ'ଣ ନା କରିମି ଯାଇକି ଏ ଯେଉଁ ପୋଇ ଶାଗ ଘାଣ୍ଟ ତରକାରୀଟା କରିମି। ଆଉ ସେରକମ କାଲି ଭିଡ଼ିଓରେ ଲିଜା ଦିଦି କହିଥିଲେ ଯେ ଟକ ଭେଣ୍ଡି ମଞ୍ଜି କଥା ଯେ କହିଥିଲେ, ମୁଁ ଯେ କହିଥିଲି ଟକ ଭେଣ୍ଡି କଥା କହିଥିଲି ମଞ୍ଜି ଦେବା ପାଇଁକି, ସେ କହିଛନ୍ତି ଯେ ଆମ ପାଇଁକି ବି ଟକ ଭେଣ୍ଡି ମଞ୍ଜି ଦେବ ବୋଲିକି। ତ ନିଶ୍ଚୟ ଦିଦି, ଆପଣ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଆପଣଙ୍କ ଆଡ୍ରେସ୍ରେ ଟକ ଭେଣ୍ଡି ମଞ୍ଜି ପଠାଇଦେମି। ଆପଣ ଗଛ କରିକି ଯେତେବେଳେ ଇଚ୍ଛା ହେବ ଟକ ଭେଣ୍ଡିକି ତରକାରୀ କରିକି ଖାଇପାରିବେ। ଆଉ ଲତିକା ଦିଦିଙ୍କି ମୋ ତରଫରୁ ଜୟ ଗୁରୁ। ସେମିତି ଅଞ୍ଜଳି ଦିଦି କହିଛନ୍ତି, ନିଜ ଦେହର କେୟାର ନିଅ, ଖାଲି କାମ କଲେ କ'ଣ ହେବ? କ'ଣ କରିବି ଦିଦି, ଆଉ ଘରକୁ ତ ଏକଲା ଆପଣ ଦେଖୁଛନ୍ତି, ଆଉ କେହି ନାହାନ୍ତି ଯେ ମୋ ଛଡ଼ା ଆଉ କେହି କାମ କରି। ଆଉ କହି କହି ବାବା ସେ ମୋ ଛଡ଼ା ସେଇ ବାବା ହିଁ କାମ କରନ୍ତି। ଦେହ ପା କିଛି ଖରାପ ହେନେ, ଆଉ ତ ଛୁଆ ତ ଛୋଟ ଛୋଟ ହେଇଛନ୍ତି, ସେମାନେ ତ କାମ କରିପାରିବେନି। ମୋତେ ହିଁ ସବୁ କାମ କରିବାକୁ ହୁଏ ଆଉ ସବୁ କଥା ବୁଝିବାକୁ ହିଁ ହୁଏ। ତ ଆପଣ ମୋ ବିଷୟରେ ଏତିକି ଭାବୁଛନ୍ତି ଆଉ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ସେପଟେ କ'ଣ ନା ଯେଉଁ ଅଣ୍ଡାଟା ସିଝି ଯାଇଥିଲା, ମସଲା ବି ବାଟିକି ମୁଁ ରେଡ଼ି କରିଦେଇଥିନି। କହିଥିଲି କ'ଣ ନା ମସୁର ଡାଲି ପୁଇ ଶାଗର ରେସିପି ଦେମି ବୋଲିକି, ସେଇଥିପାଇଁ କ'ଣ ନା ଆଗର କଡ଼ାରେ ତେଲ ଦେଇ ଦେଇଥିନି। ତେଲ ଦେଇକି କ'ଣ ନା ଟମାଟୋକୁ ଆଗରେ ପକାଇ ଦେଇଥିନି, କାରଣ ମୁଁ ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦିଏ ନା, ଆଜି ଗ୍ରାଇଣ୍ଡିଙ୍ଗ କରିଥିଲିନି, ତାକୁ କାଟିକି ପକାଇଥିନି। ଲାଇନ୍ ଆକ୍ଚୁଆଲି ପଳେଇ ଯାଇଥିଲା, ସେଇଥିପାଇଁ କି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ବାଟି ଦେଇଥିନି। ଆଉ ଟମାଟୋଟା ଟିକେ ସିଝିଗଲା ପରେ ତେଲର ତା ଦେହରେ କନା ଦେଇ ଦେଇଥିନି ମସଲା, ଯେଉଁ ଅଦା ରସୁଣ ବଟା ଦେଇ ଦେଇଥିନି। ତାପରେ ମସଲାକୁ ଭଲ ରକମ କଷିଥିନି। ଡାଲିର ତ ଦେଇଥିନି ଲୁଣ ହଳଦୀ ସବୁ ଡାଲିର ଦେଇଥିନି, ସେଇଥିପାଇଁ କି ଶାଗର ମୋତେ ଏତେ ମାନେ ଲୁଣ ହଳଦୀ ଦେବା ପଡ଼ିଲାନି। ହାଲକା ଟିକେ ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର, ଯେରକମ ସବୁଦିନ ରେଗୁଲାର ମସଲା ମୁଁ ଯେରକମ ଦିଏ ସେରକମ ସବୁ ମସଲା ଦେଇକି କଷି ଦେଇଥିନି। କଷି ଦେଇକି ମସଲାଟା କଷି ହେଇସାରିଲା ପରେ ତା ଦେହରେ ଦେଇ ଦେଇଥିନି କ'ଣ ନା ପୁଇ ଶାଗ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ହେଇଥିଲା ତରକାରୀ। ଆପଣ କେବେ ଏମିତି ବନେଇକି ଖାଆନ୍ତୁ, ଆଉ ମୁଁ ମାନେ ମୋ କଥାଟା ସତ ବୋଲିକି ବି ଆପଣ ଜାଣିପାରିବେ, ଏତେ ସୁନ୍ଦର ହେଇଥିଲା ତରକାରୀ। ତାପରେ ମସଲା କଷା ମୋର ରେଡ଼ି ହେଇଥିଲା। ପୁଇ ଶାଗକୁ ଛାଣି ଆଣିଥିନି, ଛାଣିକି ଆଉ ଥରେ ପକେଇଥିନି, କାହିଁକିନା ଯେଉଁ ପାଣି ଚାଲି ଆସିବ ନା ତା ଦେହର, ବେଶୀ ସିଝିଯିବ ପୁଇ ଶାଗ, ସେଇଥିପାଇଁକି ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇଥିନି। ବାହାର କରିଦେଇକି ପୁଇ ଶାଗକୁ ସେ ମସଲା ଦେହରେ ଦେଇକି ଭଲ ରକମ କଷି ଦେଇଥିନି। ଟିକେ ସମୟ ଘୋଡ଼େଇ ଦେଇଥିନି 2-3 ମିନିଟ୍। ଶାଗ ତ ସାଙ୍ଗେ ସାଙ୍ଗେ ସିଝିଯିବ, ସେଥିରେ କିଛି ନାହିଁ ମାନେ ଭାବିବାର ନାହିଁ। ଦେଖିପାରୁଥିବେ, 2 ମିନିଟ୍ ଭିତରେ ମୋର ଶାଗ ସିଝି ଯାଇଥିଲା। ବହୁତ ସୁନ୍ଦର ଭାବରେ ଶାଗ ମୋର ସିଝି ଯାଇଥିଲା। ଆଉ ମସଲା ଯାହା ବି କଷିବାର ବାକି ଥିଲା, ସେ ଶାଗ ସାଙ୍ଗରେ ହିଁ କଷି ହେଇଥିଲା। ତାପରେ ଶାଗ ମସଲା ଭଲ ରକମ କଷି ସାରିଲା ପରେ ତା ମୁଁ କ'ଣ କରିଥିଲି ଯେ ମସୁର ଡାଲିକି ସିଝେଇକି ରଖିଥିଲି, ତା ଦେହରେ ଦେଇଦେନି। ଆଉ କ'ଣ ନା ଆଉ ଅଳ୍ପ ଟିକେ ସେ ପ୍ରେସର୍ କୁକର୍ ଧୋଇକି ପାଣି ଦେଇ ଦେଇଥିନି। ପାଣି ଦେଇ ସାରିଲା ପରେ ସେ ଟିକେ ଟିକେ ବହଳିଆ ବହଳିଆ ରକମ ହେଇଗଲା। ହେଲା ପରେ ତା ଦେହରେ ଗରମ ମସଲା ଦେଇକି ଓହ୍ଲେଇ ଦେଇଥିନି। ତା ବାସ୍ନା ଏତେ ସୁନ୍ଦର ହେଇଥିଲା, ହୋଟେଲରେ ଯେରକମ ତରକାରୀ ମାନେ ଖାଇଲେ ବାସ୍ନା ହୁଏ କି ଘରକୁ ଆସିଲେ ବାସ୍ନା ହୁଏ, ଠିକ୍ ସେଇମିତି ଭାବରେ ବାସ୍ନା ହେଉଥିଲା। ଆଉ ଏତେ ସୁନ୍ଦର ଲାଗିବ ବୋଲିକି ମୁଁ ବି ଭାବିଥିଲି। ଆଉ ଖାଇବା ସମୟରେ ବିଲକୁଲ ଭିଡ଼ିଓ କରିପାରିନି, କାହିଁକିନା ଭାଇ ଥିଲେ ନା, ସେଇଥିପାଇଁ କି ମୁଁ ବିଲକୁଲ ଭିଡ଼ିଓ
ରୋଷେଇ ମୋର ଏବେ ରେଡ଼ି। ଆଜି କ'ଣ କରିଛି ନା ଅଣ୍ଡା ଝୋଳ କରିଛି, ଦେଖିପାରୁଥିବେ ଅଣ୍ଡା ଝୋଳ। ଆଉ ଆଜିକାର ସ୍ପେଶାଲ ମସୁର ଡାଲି ଦିଆ ପୋଇ ଶାଗ ଘାଣ୍ଟ, ତାପରେ ଆଚାର, ବାଇଗଣର ଚଟଣି। ଆଜି ବର୍ଷା ପାଗକୁ ଏତିକି ହିଁ ବନେଇଛି। ତ ଯେଉଁ ଅଣ୍ଡା ଝୋଳ ତ ସମସ୍ତେ ଜାଣିଛନ୍ତି, ଆଉ ଏ ଯେଉଁ ପୋଇଶାଗ ଘାଣ୍ଟର ଯେଉଁ ବାସ୍ନାଟା ଯେଉଁ ଆସୁଛି, ପୁରା କ'ଣ କରିବି ନା, ଯେରକମ ମାନେ କର୍ମ କାର୍ଯ୍ୟରେ ଯେରକମ ରାନ୍ଧନ୍ତିନି ନା, ସେମିତି ହୋଟେଲ ଭଳିଆ ବାସ୍ନା ହେଉଛି। ତ ଏବେ ଭାଇ ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିଲା ପରେ ଭାଇଙ୍କି ଖାଇବାକୁ ଦେମି, ତାପରେ ଯାଇକି ହେଉଛି କଥା। ହଉ ଗଲା ନା, ଆମେ ତ ସମସ୍ତେ ଖାଇସାରିଲେଣି, ଡାଡି ମୁଁ ଖାଇତେ ସାରିଲିଣି, ବର୍ତ୍ତମାନ ତୁ ଖାଉଛୁ। ଆଉ ତରକାରୀ କେରକ ହେଇଛି ମୋତେ କହନି।
ଭଲ ହେଇଛି।
ତରକାରୀ କି ତରକାରୀ ହେଇଛି?
ଅଣ୍ଡା ଝୋଳ ହେଇଛି, ଭାତ ଅଛି, ଆଉ ଏଇଟା କି ତରକାରୀ? ମୁଁ ଗୋଟେ ଘାଣ୍ଟ, ଏଥିରେ କି ଶାଗ ପଡ଼ିଛି ମୁଁ ଜାଣିପାରୁନି।
କେର ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ କେରକମ ଭଲ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ହୁଁ ହୁଁ କି ଶାଗ କହନି?
ମୁଁ ଜାଣିନି।
ତୁ ପୋଇ ଶାଗ ଖାଉ?
ନା।
ଆଜି ଏଟା କି ଶାଗ ହେଇଛି ଜାଣିଛୁ ନା?
ନା।
ପୋଇ ଶାଗ। ଜଣା ପଡ଼ୁଛି ନା ପୋଇ ଶାଗ ଘାଣ୍ଟ ହେଲା କଣ? ଏଟା ପୋଇ ଶାଗ ଡାଲି ପଡ଼ିକି ଘାଣ୍ଟ ହେଇଛି।
ଡାଲି, ବିନ୍ସ ପଡ଼ିଛି, ମସଲା ପଡ଼ିଛି।
ବିନ୍ସ ନୁହେଁ ବେ ସେଇଟା।
ନାଡୁକା।
ନାଡ଼ୁକା ନୁହେଁ।
ଆଉ କଣ?
ସେଟା ପୁଇ ନାଡ଼ି। ଦେଖ, ପୋଇ ଶାଗ ଘାଣ୍ଟ ହେଇଛି, ଜଣା ପଡ଼ୁନି, ଖାଇଦଉଛୁ। ଏଇରକମ କରିଦେନି ତାହେଲେ ତ ସବୁବେଳେ ପୋଇ ଶାଗ ଖାଇଦେବୁ।
ହଁ।
ହଉ, ତାହେଲେ ଏଇରକମ କରିକି ଦେମି। ତାହେଲେ ତରକାରୀଟା ଭଲ ଲାଗୁଛି ବୋଧେ?
ହଁ।
ବଢ଼ିଆ ଲାଗୁଛି ନା ଅଣ୍ଡା ଯୋଗୁରୁ କହିଦେଉଛୁ ଭଲ ଲାଗୁଛି ବୋଲିକି?
ନା। ଭଲ ଲାଗୁଛି।
ହଉ ହଉ।
ରାତି ରଖ, ରାତିରେ ଏଇଟା ରୁଟି ନଗେଇ ଖାଇବା।
ରୁଟିର ଖାଇବୁ ରାତିକି? ହଁ, ହଉ ହଉ, ତୁ ଖାଇଦେ। ବର୍ଷା ପାଗର ଆଜି ତ ଖାଲି ଦୁଇଟା ତରକାରୀ ବନେଇଛି। ଆରେ, ବାଇଗଣ ଚଟଣି କରିଥିନି ଯେ ଆଚାର ପକେଇକି।
ହଁ, ସରିଗଲା। ହଁ, ଦିଅ।
କ'ଣ କରୁଛୁ ନା?
ହୁଁ।
ଏଠି କ'ଣ କ'ଣ ସବୁ ପଡ଼ିଛି? ଏଇଟା କ'ଣ ଗୋଟେ ଅଲଗା ଜିନିଷ ଏସବୁ।
ପକୁଡ଼ି।
ହୁଁ, ଆଉ ଏଟା କର୍ନ ପକୋଡ଼ା, କର୍ନ ଯେଉଁ ସୁଇଟ୍ କର୍ନ ଖାଲି ପକୋଡ଼ା। ମୁଁ ଭାବିନି ଆଳୁ ପକୁଡ଼ି ବୋଧେ।
ମତେ ଦେଖାଲା ଚିକେନ ନଗେଟ୍।
ନା, ଏଟା କର୍ନ ପକୋଡ଼ା। ଯାହା ହଉ, ବର୍ଷା ପାଗରେ ସଞ୍ଜ ବେଳକୁ ଆମର ହେଇଗଲା ଆଉ କର୍ନ ପକୋଡ଼ା।
Chicken nugget.
ବଢ଼ିଆ ଲାଗୁଛି। ତା ସାଙ୍ଗରେ ଧନିଆ ଚଟଣି।
ଓକେ ସାତ, ଏଟା କ'ଣ ପୁଦିନା ଚଟଣି ନା କ'ଣ?
ଧନିଆ।
ଏଇ ପୁରା ମସ୍ତ।
ଏ ପୁରା କର୍ନ ପୁରା। ଏବେ କ'ଣ ନା ସନ୍ଧ୍ୟାବେଳ ଟାଇମ୍, ଦିନ ସାରା ତ ଆଉ କିଛି କାମ ନାହିଁ, କେବଳ ରୋଷେଇବାସ, ଖିଆପିଆ। ବର୍ଷା ହେଉଛି ଯେହେତୁ ଆଉ ତ ବାହାରେ କିଛି କାମ କରି ହେଉନି। ମୁଁ କ'ଣ ନା ଖାଇବା ପାଇଁକି ବନେଇଥିନି ଗୁଲଗୁଲା ଆଉ ପକୁଡ଼ି ବନେଇଥିନି ସନ୍ଧ୍ୟା ସମୟରେ, କିନ୍ତୁ ବାବା ଦେଖିଲା ବେଳକୁ ଚକରୁ ଘିନିକି ଆସିଛନ୍ତି, କ'ଣ ନା କର୍ନ ପକୋଡ଼ା ଘିନିକି ଆସିଥିଲେ। ଆମେ ସମସ୍ତେ ବସିଥିଲେ ସନ୍ଧ୍ୟା ସମୟରେ ଖାଇବା ପାଇଁକି। ଦିନଟା ଆଜି କେବଳ ହିଁ ଖାଲି ଖିଆପିଆରେ ହିଁ କଟିଯାଇଛି, ଆଉ କିଛି କାମ ନାହିଁ। ବାସ୍ ସେରକମ ଘର କାମ ନର୍ମାଲ୍ ଯେରକମ ସବୁଦିନ ଯେରକମ କରେ, ଘରଦ୍ୱାର ଖରକା ଫୁରକା, ବାସନକୁସନ ଧୁଆ, ବାସ୍ ସେତିକି ରୋଷେଇବାସ, ଆଉ କିଛି କାମ ହେଇଥିଲାନି। ତ ସେରକମ ଜାନକୀ ଦିଦି କହିଛନ୍ତି କ'ଣ ନା ତାଙ୍କର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ଆଉ ତାଙ୍କ ଚ୍ୟାନେଲ୍କୁ ଟିକେ ମାନେ ସପୋର୍ଟ କରିବା ପାଇଁକି। ଦିଦି, ମୁଁ କାଲିଠୁ ଆପଣଙ୍କ ଚ୍ୟାନେଲ୍ ଖୋଜୁଛି, କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ୍ ପାଉନାହିଁ। ତ ଲିଙ୍କଟା ଯଦି ମୋତେ ସେୟାର କରିବେ ତ ମୁଁ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିମି। ଆଉ କ'ଣ ନା ବିଜୟଲକ୍ଷ୍ମୀ ଦିଦି ବି କହିଛନ୍ତି, ତାଙ୍କ ଯେଉଁ ମୁଁ ବାଡ଼ିରେ ଯେ ପରିବା ଲଗେଇଛି ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ବୋଲିକି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। ସେଇଥିପାଇଁ କି ମୁଁ ଜାଣିଛି ଆପଣ ସମସ୍ତେ ବହୁତ ବ୍ୟସ୍ତରେ ରହୁଥିବେ, ଏତେ ବ୍ୟସ୍ତ ଭିତରେ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ହୃଦୟର ସହିତ ମୁଁ କହୁଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ।